ବରଯାତ୍ରୀ ଏ ଯୋଉ ଶିବଙ୍କର ବିବାହ ହଉଛି, ଯୋଉ ବରଯାତ୍ରୀ ଯାଉଛନ୍ତି, ସେମାନେ କଣ ନାଚି କୁଦି ଯାଉଥିଲେ?
ତାଙ୍କର ବା ନୂଆ ନିୟମ ସବୁ ଦାଦାଙ୍କର।
ହଇ ଶୁଣୁ ବାପା, ସେମିତି ହଇ ପଇସା ମୁଁ ଖର୍ଚ୍ଚ କରୁଛି, ଯଦି ମୁଁ 2-4 ଘଣ୍ଟା କି 5 ଘଣ୍ଟା ଯଦି ତାଙ୍କୁ ନ ଖଟେଇବି, ତମେ ବା କ'ଣ କରିବ? ତମେ ଯଦି ଯିବ, ସେ ଟଲିଟାକୁ ପେଲିବ, ଓ ଚାଲ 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 ଚାଲ, ଓ ସେ ଆଗ ଛକରେ ନାଚିବ, ଓ ଚାଲ, ଓ ସେ ଗାଁ ଛକରେ ନାଚିବ। ଓହୋ, ବୁଝିଲୁ ଚକରା, ଏଇଠି ଗାଡ଼ିଟାକୁ ରଖିଦବା, ଯିବା ଆମର ସିଆଡ଼େ ନିମନ୍ତ୍ରଣ କରିବାକୁ ଯିବା। ଆଉ ରହିଥା ମୁଁ ଓ ଲାଷ୍ଟ ଗାଁ ଲାଷ୍ଟ ଯାକେ କହିବାକୁ ପଡ଼ିବ। ମୁଁ ବିଦ୍ୟାଇକି ଏଇଠି କହିଦିଏ। ବିଦ୍ୟାଇ, ଆଉ ଆଜି ବରଯାତ୍ରୀ ତ ଯିବେ, ଜାଣିଥିବୁ ଚିଟକୁଲାର ବାହାଘର। ହଇ ଶୁଣୁ, ଆଉ ତୁ ବରଯାତ୍ରୀ ଯିବୁନି, କାହିଁ ବେକାର ଯିବୁ? ଆଉ ବଡ଼ ପୁଅଟା ତ ସିଏ କାମ ନୁହଁ, ଆଉ ତୋ ସାନ ପୁଅକୁ କହିକି ଯିବ ସିଏ, ତାକୁ ଆଉ ମନା କରିବୁନି। ହଁ ହଉ, ତମେ ତମର ଭୋଜି ଫୋଜି ଖାଇବ ସବୁ ଗାଁରେ, ଯୋଉ ଭୋଜି ଫୋଜି ହବ ଖାଇବ। ଗାଡ଼ିଟା ରହିଲା ଏଠି, ମୁଁ ଯାଉଛି ସିଆଡ଼େ ଟିକେ ନିମନ୍ତ୍ରଣ କରିଦେଇ ଆସେ। ଆଉ କାହିଁ ଗାଡ଼ିଟାକୁ ନେଇକି ଯିବି ଏତେ ବାଟ, ନେବି ଆଣିବି ପୁଣି। ହେଲା, ଯାଉଛି। ଆ ଚକର ଆଇଲୁ ବାପା, ଖରା ହେଲାଣି କେଡ଼େ ଜୋର, ସାଡ଼େ ପୁଣି ଦୁନିଆ କାମ ଆମର ରହିଲାଣି। ହଁ ହେଇବା, ଏଇଠି ଅନ୍ଦେଇ ଅଛି। ଅନ୍ଦେଇ, ଆଉ ଯୋଉ ବଡ଼ ପୁଅକୁ ପଠେଇବୁ, ବରଯାତ୍ରୀ ଯିବ ଆଜି।
ବଡ ପୁଅ ଯିବ?
ହଁ, ସାନ ପୁଅକୁ ପଠେଇବୁନି, କାହିଁ ସେ ସାନ ପୁଅ ଯିବ ବେକାର, ବୁଝିପାରୁଛୁ?
ଯଦି ତ କରିବ ସମସ୍ତଙ୍କୁ ନିମନ୍ତ୍ରଣ କରିବ, ବଡ ପୁଅ ରହିବ, ସାନ ପୁଅ ଯିବନି କଣ?
ଆରେ ହଇ କଥାଟା ବୁଝିପାରୁନୁ।
କହୁନା।
ସିଏ ସାଧା ଲୋକ, କାହିଁ ଯିବ ସିଏ? ସାନଟା ସାଧା ଲୋକଟା, ସିଏ ନାଚିବନି ଫାଚିବନି, ମଦ ପିଇବନି, କାହିଁ ବେକାର ଯିବ? ତୁ ସେଗୁଡ଼ା କାହିଁ ଏଠି ଉଠଉଛୁ କଥା ଗୁଡ଼ା? ଆଇଲୁ ବାପା ଆଇଲୁ, ମୁଁ ଯାଉଛି। ଅନ୍ଦେଇ, ମୁଁ ଯାଉଛି, କହିଦବୁ ଟିକେ। ହଁ ଓହୋ, ହଇବା ଏଇଠି ରାମ ଭାଇ ବଇଛି। ଆଉ ରାମ ଭାଇ, ଆଉ ସନ୍ଧ୍ୟା ବେଳକୁ ବରଯାତ୍ରୀ ଯିବ, ତମେ ତ ଯିବନି, ତମ କାମ ନୁହଁ। ଆଉ ତମେ କାହିଁ ଯିବ ବେକାର? ହଇ ତମ ଦୀପୁନାକୁ ପଠେଇବ ହେଲା, ଆଉ ବଡ଼ ପୁଅକୁ ପଠେଇବ, ସିଏ ସାଧା ସିଧା ପାଟି ଲୋକ ସବୁ, ବୁଝିଲ? କ'ଣ କହିଲି ବୁଝିଲ ନା ନାଇଁ? ହେଲା, ଚାଲେ, ଇଏ କହିଦବ ସେମିତି ଇଏ।
ବୁଢାକୁ ଶୁଭୁନି, ପୁଣି କଣ କହିବ?
ହେ କହି, ମୁଁ ଆଉ ଥରେ ନହେଲେ ଆସିବି, 4ଟା ବେଳକୁ ଆସିବି। ଆଉ ହଁ, ମନ କରିକି ରଖି, ମନ ରଖିଲ ତ କଣ କହିଲି? କା ପୁଅ ବାହାଘର ଜାଣିଛ? ଆଇରେ ଚଣ୍ଡାଳ, ଦେଖିଲୁ ଏଇ ସକାଳ
ମୁଁ ଏଇଥିଲାଗି କହୁଛି ଶୁଭେନି ଏଭଳିଆ ଲୋକକୁ, ଆଉ ଥରେ ବୁଝେଇ କୁହ।
ଆରେ ମୋ ସାନ ପୁଅ ଚିଟକୁଲାର ବାହାଘର ଆଜି ହେଲା। ହଁ।
ଏଇଥର ଶୁଭିଲା।
ଦାଦା, ଆଉ କଣ ଖବର ଆଉ?
କଣ ଖବର କଣ? କଣ ଖବର କଣ?
ଖବର କଣ, ଏ ଆମେ ଯାଇଥିଲୁ ବା, ଆଇଲୁ ଏବେ ଛକରୁ ଟିକେ।
ଏଇ ମାମୁଁର ଯୋଉ ବାହାଘର ପାଇଁ ଆମକୁ ଦେଇଥିଲା ଅର୍ଡର କରିବାକୁ ମଟନ।
ଏଇ ବା ଗାଡି ରଖିକି କଣ ଯାଇଛନ୍ତି ନିମନ୍ତ୍ରଣ କରିବାକୁ।
ଏବେ ଦାଦା ଗାଡି ଏଠି ଥୁଆ ହେଇଛି ବା।
ହଁ।
କୋଉ ନିମନ୍ତ୍ରଣ?
ଇଏ କଣ ସବୁ ଚିକୁଳାରେ ଯିବେ ଆଜି କଣ?
ବରଯାତ୍ରୀ?
ବରଯାତ୍ରୀ।
ବରଯାତ୍ରୀ ବା ମନା ହେଲା ଯେ କେହି ଯିବେନି ବୋଲି।
ହଁ, ଅବିକା ନିମନ୍ତ୍ରଣ ମତେ କହୁଥିଲା, କାଳେ ସାନ ବୋଉ ପଠେଇବୁ ଆଉ ନାଇଁ କରିବନି।
ଆମକୁ ତ ବରଯାତ୍ରୀ କଥା କିଛି କହିନି।
ନାଇଁ ତ, କଣ ଆମେ ମଟନ ବୁଝିବୁ, ଚିକେନ ବୁଝିବୁ, ଚିଙ୍ଗୁଡି ବୁଝିବୁ, ଦେଖିଲା ବେଳକୁ ଆମେ ବରଯାତ୍ରୀ ଯିବୁନି।
ଆଉ ତାହେଲେ ସେ ଆଉ ତମକୁ କେମିତି କହିନି, ବଡ ଆଶ୍ଚର୍ଯ୍ୟ।
ତମକୁ କହିଛି ନା ନାଇଁ?
ମୋତେ କହୁଥିଲା, କହିଲା ତୋର ଯିବନି ଆଉ ତ କିନ୍ତୁ ସାନ ବୋଉ ପଠେଇ।
ହଁ, ସାନ ପୁଅ ଆଙ୍କର ଟିକେ କ୍ଲାସ କରେ, ତାକୁ କହିଥିବ ବୋଧେ। ଆଉ ବଡ ଯିବ ନା ନାଇଁ?
ହଁ, ସେଇଆ। କହିଲା
ମାନେ ଖାଲି ମାନେ ଆଜିକାଲି କଣ ବରଯାତ୍ରୀ ଖାଲି ମଦୁଆ ଯିବେ? ଯିଏ ମଦ ପିଉଥିବ ସେଇ ଯିବ ବରଯାତ୍ରୀ।
ତା ଚିନ୍ତାଧାରା ଯାହା, କିଛି ଲୋକ ଅଛନ୍ତି ଭଲ ଭଲ ଲୋକ, ମଦୁଆ ଫଦୁଆ ସେ ନଉନାହାନ୍ତି, ମନା କରିଦଉଛନ୍ତି ମଦୁଆ ଲୋକ ମୋର ଯିବାର ନାହିଁ।
ବାଛିକି ନଉଛି ଆଉ।
ଶଳା ଆମକୁ ତ କହିନାହିଁ, ଆମକୁ କହିବନି ବୋଧେ।
କେଜାଣି, ତମକୁ ତ ଆଗ କହିବା କଥା।
ମାନେ ଆମେ ତାର ସକାଳ ହେଲେ ଏଇଟା କରିଦିଅ, ସେଇଟା କରିଦିଅ, ସେଇଟା କରିଦିଅ।
ମାନେ ଜାଣିବ 8 ଦିନ ହେଲାଣି ଆମର ଖିଆ ପିଆ ଆମେ ଭୁଲିଗଲୁଣି, ପୁରା ନାଗିଛୁ ସେଇ କାମରେ, କାର୍ଡ ବାଣ୍ଟିବା ଠାରୁ ଆରମ୍ଭ କରି।
ବାଲେଶ୍ୱର, କୋଉଠି ଭଦ୍ରକ, କୋଉଠି କରଞ୍ଜି, କୁଆଡେ କୁଆଡେ ଆମେ ବାଇକରେ ଆରମ୍ଭ ଯାଇକି କାର୍ଡ ଦେଇକି ଆଉ ତା ବନ୍ଧୁବାନ୍ଧବ ଘରେ। ତୁ ଆମକୁ ଟିକେ କହିବୁନି ବରଯାତ୍ରୀ ଯିବା କଥା?
ଆଉ ଯୋଉ ବୁଝିବୁ ସବୁ ଗାଁ ଯାକ କହିକି ଯାଇଛି।
ଯଦି ଆମକୁ ଲାଷ୍ଟରେ କହିବ, ଯଦି କହିବ କହିବ।
ଲାଷ୍ଟରେ କହିବ, ଆମେ କଣ କୁକୁର?
ମତେ ଲାଷ୍ଟରେ କହିଲେ ମୋର ବିଦ୍ୟାରାଣେ ଯିବାର ନାହିଁ। ମୁଁ ସେମିତି ଜାଣିଥିବ ମୋ ନୀତିଗତି, ଦିଥର ନ କହିଲେ ମୁଁ ଯିବି ନାହିଁ।
ସେ ତ ନିହାତି ପୁଅ କିଏ ପୁତୁରା କିଏ?
ପୁଅ କିଏ ପୁତୁରା କିଏ ଯାହା ହଉ, କଣ ହେଲା ସେଇଠୁ?
ଆଗ ତମ ସାରା କଣ୍ଡିସନ କରିକି ତାପରେ ପଦାକୁ ବାହାରିବା କଥା।
ସେ ତାର କଣ ମାମଲତି ତାର କିଏ ଆଉ ଯଦି ଭିତିରିଆ କରୁଥିବ କିଏ ଜାଣିବ।
ଗୋଟେ ପିଲାକୁ ଧରି ବୁଲୁଛି।
ଆଉ ଗୋଟେ ଏ ଯୋଉ ଚକରା ଯୋଉ ଗୁମା ପାଟି, ଗୁମା ପାଟି ଶଳା ଫୁଙ୍କି ଦେଲେ ଉଠିଯିବ, ମଦ ପିଇ ପିଇ କେନ୍ତା ଦେଖା ହେଲାଣି ଦେଖୁଛୁ।
ଆଉ ଗୋଟେ ଯିଏ ଯୋଉ ମାତାଳଟା।
ସେଇ ତ ଆଉ ହଁ।
ଏଟା ପାଇଯାଇଛି ଗୋଟା ଭଲ ବେଙ୍ଗାଳିଆଟାକୁ।
ହଁ।
କ୍ଲାସ ବି ସେ କରୁଥିବ ମଝିରେ ମଝିରେ।
ଆଉ ତାହେଲେ ସେ କହୁନା ଆଉ।
ଚଲେଇଛନ୍ତି ଆଉ।
ହେ ଦିଅ, ଚାଲ ଆମେ ପଳେଇବା, ଚାଲ।
ଆ ଆ ବାପା ଚକର ଆଇଲୁ ଆଇଲୁ ଆଇଲୁ, ଗାଡି ବୁଲେ ବିଜୟ ପାନା ଭାଙ୍ଗିଲୁ ମୋର।
ଦାଦା ନମସ୍କାର।
ହଁ, ନମସ୍କାର। କଣ ହେଲା?
ଆଉ କଣ?
ଯୋଉ ଆଡଭାନ୍ସ ଦେଇ ଦେଇ ଆଇଲି ସେ ମଟନ ବୋଲାର।
ହଉ ହଉ।
ଆଉ ତମେ ପା କଣ କହୁଥିଲ କେହି ଯିବେନି ବରଯାତ୍ରୀ, ଆଉ ପୁଣି ନିମନ୍ତ୍ରଣ କଣ ହଉଛି?
ହଁ।
ବରଯାତ୍ରୀ 200 ଲୋକ ବରଯାତ୍ରୀ ଯିବେ, ମୁଁ କଣ ଆଉ ସେମିତି ଏମିତି ସେମିତି ଲୋକଙ୍କୁ ବରଯାତ୍ରୀ ନଉଛି?
200 ଲୋକ ଯିବେ, ଆମ ନାଇଁ ତା ଦେହରେ ନାଇଁ।
ଇଏ ଗୋଟା
ବିଦ୍ୟା ଜନା ନାଇଁ।
ତମେ କାହିଁ ତମକୁ ନେବି କହିଲ ମତେ?
କାଇଁ ନବ ମାନେ?
ବ୍ରହ୍ମପୁର ମୁଁ ବାଜା ଆଣିଲି, ବାଜା ବାଡ଼ ଲାଇଟ୍ ଫାଇଟ୍ରେ 2.5 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ ବାର୍ଚ୍ଚ କରିବି। ତମକୁ ମୁଁ କଣ ପାଇଁକା ମୁଁ ନେବି କହିଲ? ମୁଁ ଦିଟା ପୁଅ ମୁଁ ବାହାଘର କଲି। ମୁଁ ତମେ ଯୋଉ ଯାଇଥିଲ ବରଯାତ୍ରୀ, ମୁଁ ଦେଖିନି ତମକୁ। ନଚା କୁଦା କିଛି ନାହିଁ, ଯେମିତି ଯାଉଛ ଏମିତି ପଶିଯିବ, ଆଗତୁରିଆ ଖାଇଦେବ, ଖାଇଦେଇକି ସେଇଠୁ ଯାଇକି ସେ ଗାଡ଼ିରେ ଯାଇ ବସିଯିବ। ଦେ ଛାଡ଼ ଛାଡ଼ ଛାଡ଼, ଯିଏ ଆଇଲା ଆଇଲା, ନହେଲେ ନାହିଁ।
ନାଇଁ ନାଇଁ ନାଇଁ।
ଆଉ ତମେ କଣ ଭାବୁଛ ବରଯାତ୍ରୀ ଆମେ ଯିବୁ ମାନେ କଣ?
ବରଯାତ୍ରୀ
ତମର ତ ଦିଟାଙ୍କ ପୁଅ ବାହାର କରୁଛ, ସବୁ ଜାଗାରେ କେସ୍, ମରା ମରି, ଦୁନିଆ ଯାତ୍ରା।
ଆଉ ଶୁଣୁ ବାପା, ଆଉ ବରଯାତ୍ରୀ ଯିବ ଯଦି ଝାମେଲା ଝାମେଲି ନ କରିବ, କାହିଁ ସେମିତି କରିବ? ହଁ।
ଇଏ ଶଳା।
ଆଉ ଶୁଣୁ, ମୁଁ ନେଇଛି ଗାଁରେ ସବୁ ବଛା ବଛାଳିଆ ଟୋକାଙ୍କୁ ସବୁ ନେଇଛି।
ମାନେ ବଛା ବଛା ମଦୁଆଳିଆଙ୍କୁ ନେଇଛ।
ଯିଏ ମଦ ପିଇବ ସିଏ ବରଯାତ୍ରୀ ଯିବ, ଯିଏ ମଦ ପିଇବନି ବାପା ତମେ କାହିଁ ଜାଗାଟାକୁ ଆବୁରା ପକେଇକି ଗାଡି ଦେହରେ ଯିବ କହିଲ?
ନାଇଁ, ନାଇଁ, ମାମୁଁ। ନାଇଁ ନାଇଁ, ଆମର କୋଉ ସମ୍ବିଧାନରେ ଲେଖା ଅଛି ବରଯାତ୍ରୀ ଯୋଉମାନେ ଯିବେ ସେମାନେ ମଦ ପିଇବେ ଆଉ ବର ଗାଡି ଆଗରେ ନାଚିବେ? କୋଉ ସମ୍ବିଧାନରେ ଆମର ଲେଖା ହେଇଛି ମତେ କହିଲ?
ଆରେ ସେଇଥି ପାଇଁ ବା କୁହାହେଇଛି ବରଯାତ୍ରୀ।
ଏଇଟା ଗୋଟେ ଖୁସି ବାସିର କଥା। ହଁ, ବରଯାତ୍ରୀ ଏ ଯୋଉ ଶିବଙ୍କର ବିବାହ ହଉଛି, ଯୋଉ ବରଯାତ୍ରୀ ଯାଉଛନ୍ତି ସେମାନେ କଣ ନାଚି କୁଦି ଯାଉଥିଲେ?
ତାଙ୍କର ବା ନୂଆ ନିୟମ ସବୁ ଦାଦାଙ୍କର।
ହଉ ଶୁଣୁ ବାପା, ସେମିତି ପଇସା ମୁଁ ଖର୍ଚ୍ଚ କରୁଛି, ଯଦି ମୁଁ 2-4 ଘଣ୍ଟା କି 5 ଘଣ୍ଟା ଯଦି ତାଙ୍କୁ ନ ଖଟେଇବି, ତମେ ବା କଣ କରିବ? ତମେ ଯଦି ଯିବ ସେ ଟଲିଟାକୁ ପେଲିବ, ଓ ଚାଲ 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 ଚାଲ, ଓ ସେ ଆଗ ଛକରେ ନାଚିବ, ଓ ଚାଲ, ଓ ସେ ଗାଁ ଛକରେ ନାଚିବ।
ହଁ, ଆଉ ଗାଁ ଗହଳିରେ ସରୁଆ ରାସ୍ତା, ତମେ ବାଜା ବାଣ ନେଇଯିବ, ସେଠି ପ୍ରସେସନ ହଉଥିବ, ହଜାରେ ଲୋକ ଗାଡି ବାଲା ପଛରେ ଠିଆ ହେଇଥିବେ, ଏଗୁରା କୋଉ ଆଡକୁ ପାଏ?
ନା ନାଇଁ, ସାନ ଟୋକାର ଯୋଉ ମଝିଆ ଟୋକାର ବାହାଘର ବେଳେ ଆମେ ଆଗୁଆ ଆଗୁଆ ନେଇଗଲୁ। ସେ ଗାଁଟା କଞ୍ଜଷ୍ଟଡ ଗାଁ, ଆମେ କହିଲୁ ଆଗରେ ଆଗରେ ନେଇଗଲେ ବେଳା ବେଳି ପହଞ୍ଚିବ।
ତାପରେ ଯୋଉଠି ଫାଙ୍କା ଥିବ
କଣ ବେଳା ବେଳେ ଚକରା?
ସେଠି ବା ଝିଅ ପିଲା ଥିଲେ ବୋଲି ଆମକୁ ଆଗକୁ ଆଗୁଆ ନେଇଗଲେ, କହିଲେ ଆଗକୁ ପଳେଇ।
ହଁ, ତମେ ନିଶା ଖାଇଛ, କୋଉ ଝିଅ ବୋହୂକୁ ଖରାପ ବ୍ୟବହାର କରିବ, କଣ କରିବ?
ଇଏ ଏଇ ଗୀତ ବୋଲୁଛନ୍ତି ଛାତ ଉପରେ, କିଏ ଲୋ ନାଚୁଛନ୍ତି?
ତମ କଣ ବିଶ୍ୱାସ ଅଛି?
କୋଉଟା ବୁଢା ଲୋକର ଲୁଙ୍ଗି ଟାଣି ଦଉଛନ୍ତି।
ନାଗିନୀ ଡ୍ୟାନ୍ସ ନାଚ ହବ, ନାଗିନୀ ଡ୍ୟାନ୍ସ ନାଚ ହବ ବୋଲି ଏ ଟୋକା କଣ କଲା, ପ୍ୟାଣ୍ଟ ସାର୍ଟ ସବୁ ଖୋଲିଦେଲା, ଚଡି ପିନ୍ଧିକି ସେ ପାଣି ଢଳା ହେଲା, ତା ଦେହରେ ସେ ଖାଲି ସାପ ଭଳିଆ ଖାଲି ଏମିତି ଏମିତି ହେଲା।
ମଲା ସେଇ ଜାଣା ପଇସା ଆରେ ହେଇ ଦେଖେ, ସେଇ ପଇସା ଉଠେଇ ଦେଲା ବୋଲିକା ପୁଣି ସାନ ଟୋକା ବାହାଘରକୁ ମୁଁ ଆକୁ ଘରୁ ବସେଇକି ଧରିକି ବୁଲୁଛି।
ପିଚୁ ରାସ୍ତା ଉପରେ। ଓ ତାକୁ ବସେଇଛ ଆମକୁ ଆଉ
ନା ନା ଦାଦା, ଆମେ ବି ଯିବୁନୁ। ଯୋଉଠିକି ମଦୁଆ ଗୋଷ୍ଠୀ ଯାଉଛନ୍ତି ବରଯାତ୍ରୀ ଜାଣିଥବ, ଆମେ ସେଠିକି ଯିବାର ନାହିଁ। ତମେ ବରଂ ଏମିତିଆ ଲୋକ ନେଇକି ଯା, ଆମେ ଯିବାର ନାହିଁ।
ଆମେ ସେଦିନ ବଡ
ଆମେ ଭୋଜି ଦିନ ଆମେ ରହିବୁ ତମ ଘରେ, କିନ୍ତୁ ବରଯାତ୍ରୀରେ ତମେ ଡାକିଲେ ବି ଆମେ ଯିବୁନୁ।
ମୁଁ ବା ତମକୁ ଡାକୁନି।
ନା ନା, ଆମକୁ ଡାକିବା ନା ନା, ଆମେ ଜାଣିନଥିଲୁ ତମେ ଆମକୁ କଣ ପାଇଁ ଡାକୁନ, ସେଇଥିପାଇଁ ପଚାରିଲୁ।
ତମେ ଭୋଜି ଦିନ ରହିବ।
ଆଉ ତମେ ଯଦି ଏ ପ୍ରକାର ଚିନ୍ତାଧାରା ଅଛି, କେବଳ ମଦୁଆ ଯିବେ ତମ ପୁଅର ବରଯାତ୍ରୀ, ଆମେ ସେଠିକି ଯିବୁନୁ।
ତାର ବାପ ନ ଯାଇ କୋଉ ତମ ସାନ ବୋଉ ପଠେଇବ।
ହଁ।
କହିଲେ, ହଉ ପଠେଇବ।
ହଁ, ନାଇଁ ନାଇଁ, ଆମେ ଭିଡିଓ ମାଧ୍ୟମରେ ବି କହିଦଉଛୁ, ଯୋଉମାନେ ଡାକୁଛନ୍ତି ଆମକୁ ଆଉ ଡାକନି ଭାଇ, ଆମକୁ ଭାରି ଖରାପ ଲାଗୁଛି। କିଏ କୋଉଠି ନିଶା ପାଣି ଖାଇବ, କିଏ କୋଉଠି ମାନେ ନିଶା ଖାଇଦେଇକି ପେଣ୍ଟ କରିକି ଯଦି ମୁତୁଛି ତ ମୁତୁଛି, କିଏ କୋଉଠି ଯଦି ଗଡୁଛି ତ ଗଡୁଛି।
ଏଇ ସେଥରକ ଯୋଉ ସେ ଯୋଉ ତିନିଟା ଟୋକା ଆଙ୍କର ଇଏ ମ ସାଣିଅର, ସେ ଶଳା ସେ ଯୋଉ ଖତ ଗାଡିଆରେ ପଶିଗଲେ, ବାହାରି ପାଇଲେନି, ତାଙ୍କୁ ଆସିକି ଫାୟାର ଗାଡି ବାହା କଲା, ଗାଡି ସହିତ ପଶିଗଲେ।
ଇଏ
ଆଉ ଶୁଣୁ,
ମାନେ ତମେ ଯୋଉ ନେଇକି ଯାଉଛ ବରଯାତ୍ରୀ, ବାରଣାକୁ ପୁରା ନଷ୍ଟ କରିକି ଛାଡୁଛ ପୁରା।
କଣ ବାରଣା?
ସେ ଗଲା ବେଳକୁ ଯାଇଥିବେ ବୋଲେରୋରେ, ଆଇଲା ବେଳକୁ ଆସିବେ ଟଲିରେ, କିଏ ବାଜା ବାଲା ଟଲିରେ।
ମାନେ ବାହାଘର ଝୁଅ ଯାଇ ଘରକୁ ଆଇଲେଣି ମଝିଆଣି ମଝିଆ ବେଳେ, ବରଯାତ୍ରୀ ଆଉଛନ୍ତି ପରେ।
ଆଉ ଶୁଣୁ, ସେମିତି ବାପା ରାଜନୀତି କରନା। ତମ ପାଇଁ ମୁଁ ବା ଏଠି ସ୍ପେଶାଲ ବ୍ୟବସ୍ଥା
ନା, ଆମର ଦରକାର ନାହିଁ, ବ୍ୟବସ୍ଥା ଦରକାର ନାହିଁ, ଆମେ ଚାଲ।
ବୁଝିଲ?
ବେକାରିଆ ଧନ୍ଦା।
ମୁଁ ଆଉଛି, ପାନଟା ଭାଙ୍ଗିକି ରଖିଥା ମୁଁ।
ଭାଇ ନାଇଁ, ଶୁଣ, ସତ କଥା କହିଦଉଛୁ, ଯିଏ ବି ବାବା ସ୍ୱାଇଁଙ୍କ ସାନ ପୁଅ ବାହାଘରରେ ଆଉଛନ୍ତି, କ୍ଲାସ ଫ୍ଲାସ ଦେଖିକି କରିକି ଆଉଥିବ। ଆଉ ଦାଦା ମନ ରଖିଥା, ଯେତେବେଳେ ଜଇଁ ତାଙ୍କ ଝିଅ ଘରକୁ ପଳେଇଲା, ଦାଦା ଆଉ କିଛି ବୁଝିବନି, ତମେ ନିରାଶ ମାଡ଼ ଖାଇବ, ବିଚରା ଆସିବ ଘରକୁ। ଆମେ କଣ, ଆମେ ଆମର ସାଇଡ୍ ହେଇଯାଉ, ସେଠି ବେଳକୁ ଚଇତା ଫକୀରା ନଥିବେ କି ବିଦ୍ୟା ନଥିବ, ଆମକୁ ଖୋଜିବନି। ମାଡ଼ ଖାଇଲେ ଆମକୁ କହିବନି ଯେ ଆମେ କାହିଁ ମାଡ଼ ଖାଇଲୁ। ରଖୁଛୁ, ନମସ୍କାର।